ବିଶ୍ଵ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରେ ଥିବା 800 ବର୍ଷର ପୁରୁଣା ବିଶାଳକାୟ ଲୁହା ବିମ୍ ଗୁଡ଼ିକର ଅଲ୍ଟ୍ରାସୋନିକ ପରୀକ୍ଷା ଆରମ୍ଭ ହୋଇଛି। ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ଓମ୍କାରନାଥ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲିଛି। ଭୁବନେଶ୍ଵର ଆଇଆଇଟି ଏବଂ ଜାମସେଦପୁରସ୍ଥିତ ଜାତୀୟ ଧାତୁ ବିଜ୍ଞାନ ପରୀକ୍ଷାଗାର ବିଶେଷଜ୍ଞ ଟିମ୍ ପହଞ୍ଚି ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ସୂର୍ଯ୍ୟମନ୍ଦିରରେ ପ୍ରାୟ 30ଟି ବଡ଼ ଲୁହା ବିମ୍ ରହିଛି। ଏହାର ରକ୍ଷଣାବେକ୍ଷଣ କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। ବଡ଼ ବଡ଼ ଲୁହା ବିମ୍ରେ କେତେକ ଛୋଟ ଛୋଟ ବିମ୍ ମଧ୍ୟ ରହିଛି ଏବଂ ବିମ୍ ତିଆରି ପଦ୍ଧତି ଅନ୍ୟମାନଙ୍କଠାରୁ ଅଲଗା କି ନୁହେଁ ତାହା ଜାଣିବା ଲାଗି ପରୀକ୍ଷା କରାଯାଉଛି ବୋଲି କୁହାଯାଇଛି। ସୂଚନା ଥାଉକି, ମୁଖ୍ୟ ମନ୍ଦିରର 50 ଫୁଟ ଉପରେ ପ୍ରାୟ 8 ଟନ୍ର ବିମ୍ ଲାଗି ରହିଥିଲା। ଉକ୍ତ ବିମ୍ ଉପରେ ନବଗ୍ରହ ଧାତୁ ଶୋଭା ପାଉଥିଲେ। କାଳକ୍ରମେ ମୁଖ୍ୟ ମନ୍ଦିର ଭାଙ୍ଗିଯିବା ପରେ ସେବେଠାରୁ ବିମ୍ ଗୁଡ଼ିକର ଏକାଠି କରାଯାଇ ମନ୍ଦିର ବେଢ଼ାରେ ରଖାଯାଇଛି। ଗତବର୍ଷ ମଧ୍ୟ ଏଭଳି ପରୀକ୍ଷା କରାଯାଇଥିଲା। ଏବେ ପୁନର୍ବାର ପରୀକ୍ଷା ଚାଲିଛି। ବଡ଼ ବଡ଼ ବିମ୍ ଭିତରେ ରହିଥିବା ଛୋଟ ଛୋଟ ବିମ୍ ସମ୍ପର୍କ ଜାଣିବା ଏହି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଆଇଆଇଟି ଖଡ଼ଗପୁରର ପୂର୍ବତନ ପ୍ରଫେସର ଓମ୍କାରନାଥ ମହାନ୍ତି କହିଛନ୍ତି,
ଆମର ଏଇ ଯେଉଁ ବିମ୍ ତିଆରି ହେଲା, ଏ ବିମ୍ ତିଆରି ପଦ୍ଧତି ଅନ୍ୟମାନଙ୍କଠୁ କିଭଳି ଅଲଗା ଥିଲା କି ନାହିଁ, ଆଉ ଗୋଟାଏ ବଡ଼ ବିମ୍ ଭିତରେ ଛୋଟ ଛୋଟ ବହୁତ ପ୍ଲେଟ୍ ଅଛି, ସେଇଟା ଆମେ ଜାଣିଲୁ କୃପାସିନ୍ଧୁ ମିଶ୍ରଙ୍କ ବହିରୁ। ତେଣୁ ସେଇଟାକୁ ଆମେ ବର୍ତ୍ତମାନ ପରୀକ୍ଷା କରିବାକୁ ଚାହୁଁଛୁ ଯେ ଗୋଟାଏ ବଡ଼ ବିମ୍ ଭିତରେ କେତେ ଛୋଟ ବିମ୍ ଅଛି। ଏଇଆ ହେଲା ଗୋଟାଏ। ଆଉ ଦ୍ୱିତୀୟ ହେଉଛି ଯେଉଁ କଳଙ୍କି ଲାଗିବା କଥା କହିଲି, ଦିଲ୍ଲୀ ଆୟରନ୍ ପିଲାର କଳଙ୍କି ଲାଗିନାହିଁ ଭଲିସି। ଏଠି କଳଙ୍କି ଲାଗିବା ପାଇଁ ତାର ଯେଉଁ ରେଟ୍ ଅଫ୍ କରୋଜନ୍, ତା ପାଇଁ ଆମେ ଆଉ ଗୋଟେ ଷ୍ଟଡି କରିଛୁ। ଦୁଇଟା ଷ୍ଟଡି ଚାଲିଛି ପାରାଲାଲି। ଗୋଟେ ହେଉଛି କରୋଜନ୍ ରେଟ୍ ଷ୍ଟଡି, ଆରଟା ହେଉଛି କେତେଟା ପ୍ଲେଟ୍ ଅଛି ତା ଭିତରେ ଜାଣିବା। ଏଇ ହେଲା ଆମର ଆଭିମୁଖ୍ୟ। କେତେ ଦିନ ଚାଲିବ, କେତେ ଦିନ ଚାଲିବ? ଆମେ ଏ ତ 30ଟା 31ଟା ବିମ୍ ଅଛି, ତାକୁ ପଲିସ୍ ନ କଲେ ତ ତା ଉପରେ ରହିପାରିବନି। ସେ ଇଏଟା ଆମର ଯେଉଁ ସେନ୍ସରଟା ଯେମିତି ଦିଆ ହୁଏ ପେଟରେ କି ମୁଣ୍ଡରେ, ସେ ସେନ୍ସରଟା ଦେବା ପାଇଁ ହେଲେ ତାକୁ ଟିକେ ପଲିସ୍ ଦରକାର, ଗ୍ରାଇଣ୍ଡିଙ୍ଗ ଦରକାର, ବହୁତ ସମୟ ଲାଗୁଛି। ତେଣୁ ଆମେ 2-3 ଦିନରେ ଏଇ ଗୋଟାଏ ବିମ୍, ବଡ଼ ବିମ୍ ଆମେ କରିଦେଇପାରିବୁ ବୋଲି ଆଶା। କହିଲି ଆପଣଙ୍କୁ ବର୍ତ୍ତମାନ ଆଭିମୁଖ୍ୟ ଯେ ଗୋଟାଏ ବଡ଼ ବିମ୍ ଭିତରେ କେତେଟା ପ୍ଲେଟ୍ ଅଛି, ଛୋଟ ଛୋଟ ପ୍ଲେଟ୍ ବହୁତ ଦିଆହେଇଛି। ଛୋଟ ପ୍ଲେଟ୍ କାହିଁକି ଦିଆହେଇଥିଲା ସେଇଟା ମୋ ପେପର ପଢ଼ିଲେ ଦେଖିପାରିବେ। ଲେଖିଛି ଯେ ଏଇଟା କରୋଜନ୍ ରେଜିଷ୍ଟାନ୍ସକୁ କମାଉଥିଲା। ଗୋଟେ କ୍ରାକ୍ ଯେତେବେଳେ ପ୍ରପଗେଟ୍ କରେ, ଯୋଉଠି ସେ ଆଉ ଗୋଟେ ପ୍ଲେଟ୍ ଥାଏ, ସେ ସେଇଠି ରହିଯିବ, ତାପରେ ଆଉ ଥରେ ଚାଲିବ, ପୁଣି କିଛି ରହିଯିବ। ତାମାନେ ଆମ ଲୋକମାନେ ଜାଣିଥିଲେ ଯେ ଏମିତିଆ ବହୁତ ଛୋଟ ଛୋଟ ଦେଲେ ସେ ରହିଯିବ। ଯେମିତିକି ବାଉଁଶ ଗଛ, ବାଉଁଶ ଗଛ ତୋଫାନରେ ପୁରା ଭୂଇଁ ସାଙ୍ଗେ ଲାଗିଯାଏ, ପୁଣି ସିଧା ଠିଆ ହେଇଯାଏ। ତା କାରଣ ବାଉଁଶ ଗଛ ଭିତରେ ଫାଇବର ଅଛି, ମାଟ୍ରିକ୍ସ ଅଛି, ତାକୁ ଆମେ କମ୍ପୋଜିଟ୍ ମ୍ୟାଟେରିଆଲ କହୁ। ଏଇଟା ଗୋଟେ ସେମିତିଆ କମ୍ପୋଜିଟ୍ ଭଳିଆ ଲାଗୁଛି। ପାର୍ଥକ୍ୟ ତ ନୁହେଁ, ଏଇ ବିମ୍ ପ୍ରଭା ସୂର୍ଯ୍ୟ ମନ୍ଦିର ଲାଗିଥିଲା ଏବଂ ଏଇ ସୂର୍ଯ୍ୟ ମନ୍ଦିର ଏଇ ବିମ୍ର ଗୋଟାଏ ବଡ଼ ବିମ୍, କେତେ ଗୋଟେ ବିମ୍ ତ ସବୁ ବିମ୍ ଲାଗିଥିଲା ଉପରେ, ଗୋଟାଏ ବିମ୍ ସବୁଠୁ ବଡ଼ ବିମ୍ଟା ସେଇଟା 50 ଫୁଟ ଉପରକୁ ଥିଲା। ତା ଉପରେ ସବୁଠୁ ଓଜନଦାର ନବଗ୍ରହ ମୂର୍ତ୍ତି ଥୁଆ ହେଇଥିଲା। ଏଗୁଡ଼ା ସବୁ ଜଣେ ଜଣା। ଆମ କାମ ରିସର୍ଚ୍ଚ କାମ ତ ଚାଲିବ ବର୍ତ୍ତମାନ ବର୍ଷେ ଖଣ୍ଡେ। ଏଥର ଏଇ ଛକରେ ଆମେ ଏଇ ପାଳିରେ 3 ଦିନ ଖଣ୍ଡେ କାମ କରିବୁ, ତାପରେ ଆନାଲାଇଜ୍ କରିବୁ ରେଜଲ୍ଟ।
ପୂର୍ବ କାଳରେ ଓଡ଼ିଶାର ବୈଷୟିକ ଜ୍ଞାନକୌଶଳ ଯଥେଷ୍ଟ ଭଲ ଥିବା ଏକ ପ୍ରକାର ପ୍ରମାଣିତ ହେଉଛି। ଏଣୁ କୋଣାର୍କ ମନ୍ଦିରରୁ ବାହାରିଥିବା ବିଶାଳ ଲୁହା ବିମ୍ ନିର୍ମାଣ ପଛରେ କ'ଣ ରହସ୍ୟ ରହିଛି, ଯାଞ୍ଚ ଦ୍ୱାରା ଜଣାପଡ଼ିବ ବୋଲି ଆଇଆଇଟିର ପୂର୍ବତନ ପ୍ରଫେସର ଓମ୍କାରନାଥ ମହାନ୍ତି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।